ଯମଦୂତ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତର, ଅଟକ ରହିଛି ତେଲ ଟ୍ୟାଙ୍କର। ତେଲ ଟ୍ୟାଙ୍କର ଧକ୍କାରେ ଜଣେ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜୁନାଗଡ଼ ଜାରିଂ କେନାଲ ଛକ ନିକଟରେ। ଦିନ 1ଟା ସମୟରେ ଭବାନୀପାଟଣା ଆଡ଼ୁ ଏକ ତେଲ ଗାଡ଼ି ଆସି ବାଇକ୍ରେ ଯାଉଥିବା ତିନି ଜଣଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିବା ସହ ଆଉ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ ଏବଂ ସେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ହସ୍ପିଟାଲକୁ ପଠାଯାଇଥିଲା। ଜଣେ ପାନମଦୋପଲା ଓ ଆଉ ଜଣେ ଘଟଙ୍ଗବାହାଲର ବୋଲି ଜଣାପଡ଼ିଛି। ଖବର ପାଇ ତୁରନ୍ତ ଜୁନାଗଡ଼ ଓଆଇସି ଉତ୍ତମ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି ଏବଂ ତେଲ ଗାଡ଼ିକୁ ଜବତ କରି ତେଲ ଗାଡ଼ିକୁ ଅଟକ ରଖିଛନ୍ତି।